ନବୀ ମୁମ୍ବାଇର ଉରଣ ଓଏନ୍ଜିସି ଗ୍ୟାସ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି ପ୍ଲାଣ୍ଟର ଜଣେ କର୍ମଚାରୀ ଏବଂ ସିଆଇଏସ୍ଏଫ୍ର 3 ଯବାନ। ସକାଳ ପ୍ରାୟ 7ଟା ବେଳେ ଲାଗିଥିବା ନିଆଁକୁ 3 ଘଣ୍ଟାର କସରତ ପରେ ଆୟତ୍ତ କରିଥିଲେ 22ଟି ଦମକଳ ବାହିନୀ। ଗ୍ୟାସ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ ପରେ ମୁମ୍ବାଇର ଅନେକ ସିଏନ୍ଜି ଷ୍ଟେସନକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି।
ନବୀ ମୁମ୍ବାଇର ଉରଣ ସ୍ଥିତ Oil and Natural Gas Corporation ONGC ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ଅନ୍ୟ 5 ଜଣ କର୍ମଚାରୀ। ମୃତକଙ୍କ ମଧ୍ୟରେ ଅଛନ୍ତି ଓଏନ୍ଜିସିର ଜଣେ କର୍ମଚାରୀ ଏବଂ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ସିଆଇଏସ୍ଏଫ୍ର 3 ଜଣ ଯବାନ। ମୃତ 3 ସିଆଇଏସ୍ଏଫ୍ ଯବାନ ଓଏନ୍ଜିସିର ଅଗ୍ନିଶମ ବିଭାଗରେ କାର୍ଯ୍ୟ କରୁଥିଲେ। ଡ୍ରେନେଜ୍ ଷ୍ଟ୍ରୋମରେ ଲିକ୍ ହୋଇଥିବା ଖବର ପାଇ ଏହି 3 ଯବାନ ସେଠାରେ ପହଞ୍ଚିବା ବେଳେ ଏକ ବଡ଼ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଏମାନଙ୍କ ମୃତ୍ୟୁ ହୋଇଛି। ମଙ୍ଗଳବାର ସକାଳ ପ୍ରାୟ 7ଟା ବେଳେ ଓଏନ୍ଜିସି ପ୍ଲାଣ୍ଟରେ ନିଆଁ ଲାଗିଥିଲା। ବଡ଼ ବିସ୍ଫୋରଣ ହେବା ସହ ହୁତ୍ ହୁତ୍ ହୋଇ ଜଳିଥିଲା ନିଆଁ। ପ୍ରାୟ 3 ଘଣ୍ଟାର ପରିଶ୍ରମ ପରେ 22ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ।
ଓଏନଜିସି उरण प्लांट में सुबह 7 बजे के दरमियान ये घटना हुई है। जो गैस प्लांट है उसको आग लगी थी। इसमें 4 लोग की डेथ हो गई है। इसमें एक ओएनजीसी के ऑफिसर थे और 3 सीआईएसएफ में काम करने वाले जवान थे। अब किस कारण की वजह से ये आग लगी थी, इसका तपास, ये पूरा टेक्निकल है, इसका तपास हमने शुरू किया है। अभी पूरी आग बुझी हुई है। परिस्थिति यहाँ पे टोटल अंडर कंट्रोल है।
ଓଏନ୍ଜିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ ପରେ ୱାଡଲାରେ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ପ୍ଲାଣ୍ଟ ପକ୍ଷରୁ କୁହାଯାଇଛି, ଅଏଲ ପ୍ରୋସେସିଂ ଉପରେ କୌଣସି ପ୍ରଭାବ ପଡ଼ିନି। ହେଲେ ସୁରକ୍ଷା କାରଣରୁ ଗ୍ୟାସକୁ ହଜିରା ପ୍ଲାଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ଲୋକଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ପ୍ଲାଣ୍ଟ ଆଖପାଖରେ ଥିବା ଜନବସତିଙ୍କୁ ଖାଲି କରିଦିଆଯାଇଛି। ଉରଣ ଓଏନ୍ଜିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ ପରେ ମୁମ୍ବାଇରେ ବହୁ ସିଏନ୍ଜି ଷ୍ଟେସନ ବନ୍ଦ ହୋଇଯାଇଛି। ମୁମ୍ବାଇକୁ ସିଏନ୍ଜି ଓ ପିଏନ୍ଜି ସପ୍ଲାଏ କରୁଥିବା ମହାନଗର ଗ୍ୟାସ୍ ଲିମିଟେଡ୍ ପକ୍ଷରୁ କୁହାଯାଇଛି, ଉରଣ ଓଏନ୍ଜିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ କାରଣରୁ ହିଁ ସପ୍ଲାଏ ବାଧାପ୍ରାପ୍ତ ହୋଇଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। Bureau report, ନ୍ୟୁଜ୍ 18 ଓଡ଼ିଆ।